କୋଭିଡ କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ କୋଣାର୍କ ମହୋତ୍ସବ 2021। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଶେଷ ହୋଇଯାଇଛି। ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ଏହି ମହୋତ୍ସବକୁ ଉପଭୋଗ କରିପାରିବେ, ତାକୁ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏନେଇ କୋଭିଡ କଟକଣା ମଧ୍ୟରେ ଏହି ମହୋତ୍ସବ ଆୟୋଜନ କରାଯିବା ସହିତ ମୀନାବଜାର ବାରଣ କରାଯାଇଛି। ଏଥିସହିତ ଚନ୍ଦ୍ରଭାଗା ବେଳାମାର୍ଗରେ ବାଲୁକା କଳା ମହୋତ୍ସବ ଆୟୋଜନ କରାଯାଇଛି। ପ୍ରାୟ 30ରୁ ଅଧିକ ବାଲୁକା ଶିଳ୍ପୀ ଏଥର ବାଲୁକା କଳା ପ୍ରଦର୍ଶନ କରିବା ନେଇ ସୂଚନା ରହିଛି। କୋଣାର୍କ ସହରର ପ୍ରତିଟି କାନ୍ଥକୁ କଳା କାରିଗରୀରେ ଅଙ୍କାଯାଇଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚକୁ ନୃତ୍ୟ ପରିବେଷଣ ପାଇଁ ସୁନ୍ଦର ଭାବରେ ସଜାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଥମେ କହିବି, କୋଣାର୍କ ହେଉଛି ସମଗ୍ର ଆମ ରାଜ୍ୟର ପରିଚୟ। ଖାଲି ରାଜ୍ୟର ପରିଚୟ ନୁହେଁ, ଦେଶର ପରିଚୟ। ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ ହେଉଛି କୋଣାର୍କ ଏବଂ ତାକୁ ପ୍ରବାଦ ପୁରୁଷ ବିଜୁବାବୁ ଏ କଥାଟାକୁ, କୋଣାର୍କ ମହୋତ୍ସବଟାକୁ ଆରମ୍ଭ କରିଥିଲେ ଏଇ କଥାକୁ ଆଧାର କରିକିରି। ଯଦିଓ ଚଳିତ ବର୍ଷ 2 ବର୍ଷ ଧରି ବନ୍ଦ ଥିଲା କରୋନା ଭିତରେ, ଆଜି ଆପଣ ଦେଖିବେ ଯେଉଁ ବାଲୁକା ସ୍ୟାଣ୍ଡ ଆର୍ଟରେ ଦେଖିବେ, ଉଦ୍ଦେଶ୍ୟ ହେଉଛି ଏ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମେସେଜ ଦେବା, ସମଗ୍ର ବିଶ୍ୱକୁ ମେସେଜ ଦେବା ବିଭିନ୍ନ ଦୃଷ୍ଟିକୋଣରୁ। ଆପଣଙ୍କର ସାମାଜିକ ସୁରକ୍ଷା କଥା କୁହନ୍ତୁ, ଏନଭାରମେଣ୍ଟ କଥା କୁହନ୍ତୁ, ଆଜିର ଏନଭାରମେଣ୍ଟରେ ଯାହା ଅବସ୍ଥା ହେଇଛି, ସେଥିପାଇଁ ବିଶ୍ୱସ୍ତରୀୟ ବୈଠକ ହେଇସାରିଛି। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ସେ ବିଶ୍ୱସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ତେଣୁ ଆଜି ନିଶ୍ଚିତ ଭାବରେ କରୋନାକୁ ର ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି, ତାକୁ ରକ୍ଷା କରି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମକୁ ଆଲାଉ କରୁଛନ୍ତି। ଆଜି କୋଣାର୍କ ମହୋତ୍ସବ 2 ବର୍ଷ ପରେ ପୁନର୍ବାର ଆଜି ହେବା ପାଇଁ ଯାଉଛି। ତେଣୁ ଏହା ଆମ ପାଇଁ ଅତ୍ୟନ୍ତ ଗୋଟେ, ଆମ ଅଞ୍ଚଳ ପାଇଁ ତ ଗୋଟେ ସ୍ୱାଗତଯୋଗ୍ୟ କଥା, ସମଗ୍ର ରାଜ୍ୟ ଏବଂ ଭାରତବର୍ଷ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ କଥା ଯେ କୋଣାର୍କ ମହୋତ୍ସବ ମାଧ୍ୟମରେ ଆମେ ଏକ ମେସେଜ ଦେବା ପାଇଁ ଯାଉଛୁ। ଆମ ସଂସ୍କୃତି, ଆମ କଳା, ଭାସ୍କର୍ଯ୍ୟ ସହିତ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବିଭିନ୍ନ ସ୍ୟାଣ୍ଡ ଆର୍ଟ, ବିଭିନ୍ନ ଯେଉଁମାନେ ଅଛନ୍ତି, ଆମର ଶିଳ୍ପୀମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ମେସେଜ ଦେଉଛନ୍ତି ସ୍ୟାଣ୍ଡ ଆର୍ଟ ମାଧ୍ୟମରେ।
ଆଜି ଇନାଗୁରେଟ୍ ହେଇଛି। ସବୁଠୁ ବଡ଼ କଥା ହେଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସବୁବେଳେ ହୁଏ, ଆମର କଳାକାରମାନଙ୍କୁ, ଯେଉଁମାନେ ସ୍ୟାଣ୍ଡ ଆର୍ଟିଷ୍ଟ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ବିଭିନ୍ନ ଆମର ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ମାନେ ଆସନ୍ତି। ମାତ୍ର କରୋନା ଯୋଗୁଁ ଏ ବର୍ଷ ରେଷ୍ଟ୍ରିକ୍ସନ୍ ଅଛି। ବହୁତ କମ୍ ଷ୍ଟେଟ୍ରୁ ଆସୁଛନ୍ତି। ପାଖାପାଖି 100ଟି ଆମର ଷ୍ଟଲ୍ ଅଛି, ଯେଉଁଠି ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ସେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ନିଜର ଯେଉଁ କଳା ନୈପୁଣ୍ୟ ଉତ୍ସୁକ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ସେଇ ନିର୍ଦ୍ଦିଷ୍ଟ ଫିଲ୍ଡରେ କ୍ୟାରିୟର ବିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଉଚ୍ଚକୋଟୀର ପ୍ଲାଟଫର୍ମ, ଯେଉଁଟାକି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିକି ଏଟା ଉପଭୋଗ କରନ୍ତି।
ସେ ତାର
ମାତ୍ର କରୋନା ଯୋଗୁଁ ଏଥର, ଗତ ବର୍ଷ ମଧ୍ୟ ରେଷ୍ଟ୍ରିକ୍ସନ୍ ଥିଲା, ଏଥର ମଧ୍ୟ ରେଷ୍ଟ୍ରିକ୍ସନ୍ ପୁରା ହେଉଛି। କିନ୍ତୁ ଆଗାମୀ ଦିନରେ କରୋନା ହଟିଗଲେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେବ। କେବଳ କୋଣାର୍କ ଅଞ୍ଚଳ ନୁହେଁ, ଏଟା ସାରା ଓଡ଼ିଶାର ଗୋଟେ ଉଜ୍ଜଳ ଶେଖର ବୋଲି ମୁଁ ଆଶା କରୁଛି।